ଶୁଖିଲା ଲଙ୍କା, ଜିରା, ଜୁଆଣି ମୁଁ ଭାଜିକି ରଖିଛି। ଆକୁ ସୋରିଷ ମୁଁ ଭିଜେଇକି ରଖିଛି, ତାକୁ ମୁଁ ପେଶି ନେବି। ଆଉ ଯେହେତୁ ମୁଁ ତେନ୍ତୁଳି ଆଚାର ବନେଇବି, ତା ପାଇଁ ମୁଁ ତେନ୍ତୁଳିକୁ ଶୁଖେଇକି ରଖିଛି। ଏପଟେ ମସଲା ତ ମୁଁ ପେଷ୍ଟ କରିନେଇଛି ସୋରିଷ, ଏପଟେ ଶୁଖିଲା ଲଙ୍କା, ଜିରା, ଜୁଆଣି। ଆଉ ମୁଁ ଚିନିକୁ ପାଗ କରିକି ରଖିଥିଲି। ଥଣ୍ଡା ହେଲା ପରେ ମୁଁ ଏ ମସଲା ସବୁ ତା ଦେହରେ ଗୋଳେଇ ନେଲି। ଏବେ ମୁଁ କ'ଣ କରିବି ନା ତେନ୍ତୁଳି ତା ଦେହରେ ପକେଇବି।
ତଳେ ପଡ଼ିଗଲା।
ତେନ୍ତୁଳି ସବୁ ପକେଇ ନେଲି। ଯେଉଁ ସୋରିଷକୁ ମୁଁ ବାଟିକି ରଖିଥିଲି, ତା ଦେହରେ ଏବେ ପକେଇ ନେବି। ଆଉ ଯେହେତୁ ମୋର ତେନ୍ତୁଳି ଆଚାର ମୁଁ ବନେଇବି, ଆଉ ଏବେ ପକେଇ ସାରିଲା ପରେ ତା ଦେହରେ ମୁଁ ଲୁଣ କିଛି ପକେଇବି ଆଉ ହଳଦୀ ଗୁଣ୍ଡ ଅଳ୍ପ କିଛି ପକେଇବି। ଏବେ ମିକ୍ସ ତାକୁ କରିନେବି। ସୋରିଷ ତେଲ ଗରମ କରିକି ରଖିଥିଲି, ତାକୁ ଥଣ୍ଡା ହେଲା ପରେ ମୁଁ ଏବେ ପକେଇ ନେବି। ଏବେ ଭଲ ଭାବରେ ଏସବୁକୁ ଗୋଳେଇ ନେବି। ଆଉ ଏବେ ମୁଁ କ'ଣ କରିବି ନା କଦଳୀ ପତ୍ର ଶୁଖେଇବି ତ ଯେହେତୁ ଟିକେ ଖରାରେ ଦେବି। ଆଉ ମୁଁ ଏବେ ଭଲ ଭାବରେ ଗୋଳେଇ ନେଲି। ଆଉ ମୁଁ ଗୋଟେ ଜାଗାରେ ହିଁ କଦଳୀ ପତ୍ର ବିଛେଇ ନେଇଛି। ଆଉ ଏ ଖଟାକୁ ସବୁ ଗୋଟି ଗୋଟି କରିକି ମୁଁ ଶୁଖେଇଦେବି। 2 ଦିନ ଖରା ଖାଇସାରିଲା ପରେ ମୁଁ ଡବାରେ ତାକୁ ରଖିବି। ତ ଗୋଟି ଗୋଟି କରି ତାକୁ ମାନେ ସାଇଜ୍ରେ ତାକୁ ସଜେଇ ନେଲି। ଏବେ କ'ଣ କରିବି ନା ମୁଁ ଖରାରେ ଦେବି ଏ ଖଟା, ମାନେ ତେନ୍ତୁଳିକି ଦେବି। ମୋର ତେନ୍ତୁଳି ଆଚାର ଭଲ ଭାବରେ ଶୁଖିଯାଇଛି। ମୁଁ ଏବେ ଡବାରେ ଭର୍ତ୍ତି କରିନେବି। ଆଉ ଗୋଟେ ବର୍ଷ ଯାଏ ଏ ଖଟା ରହିବ। ଆଉ ବିଶେଷ କରି ଖରା ଦିନରେ ଯେଉଁ ଶୋଇକି ଉଠିଲା ପରେ ସଜ ପଖାଳ ସହିତ ୟାକୁ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଏହିପରି ଭାବରେ ବନାନ୍ତୁ ଆଉ ଘରେ ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରେ। ଆଉ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.